ଲାଗିବ। ଇଚ୍ଛା ତ ହଉଛି ଏଇଟାକୁ ଏଇଠି ଖାଇଦିଅ।
ଅଳିଆ ଯୌବନ ସାଙ୍ଗକୁ ମହବ ଯୌବନର ବାସ୍ନା, ଆଉ ସେଇ ବାସ୍ନାରେ ପୁରୁଷମାନେ ମତୁଆଲା ହବା ସ୍ୱାଭାବିକ କଥା। ଆଉ ଡେରି କରୁଛ କାହିଁ ଇନ୍ସପେକ୍ଟର?
ନାଇଁ, ଦେଖ, ମତେ ଛାଡ଼ିଦିଅ, ମୁଁ ଏଠୁ ଚାଲିଯିବି, ମୁଁ ଆଉ ଏଠିକି ଜମା ଆସିବିନି।
ନାଇଁ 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 ଇଲୋ, ସେମିତି କେମିତି ଚାଲିଯିବୁ? ମନ୍ଦିରକୁ ଆସିଛୁ ମାନେ ଭୋଗ ଲାଗିବୁ ନା, ନହେଲେ ଆମ ଦି ଜଣଙ୍କ ମନ କଷ୍ଟ ହବନି।
ଲୋ, ଖାଇବାକୁ ମନ ବଳିଛି ମାନେ ଖାଇବୁ ନା ଆଉ, ନହେଲେ ଆମ ପୁରୁଷ ପଡ଼ିଆଟା ଆମକୁ ତଡ଼ପେଇ ତଡ଼ପେଇ ମାରିବ ଲୋ।
ଦେଖ, ମତେ ଛାଡ଼ିଦିଅ କହୁଛି, ମୁଁ ଏଇଥରକ ଚାଲିଯିବି, ଆଉ ଏଠିକି ଜମା ଆସିବିନି।
ଲୋ, ଗୋଲାପ ଫୁଲର ବାସ ଜହ ଟଇଁ ଚଉପାସ, ଖାଇବା ଭଲ ହେଇଛ ଯଦି ଜଲ୍ଦି ଖାଇବ। ଏବେ ବେଶୀ ଫଟଫଟ ହବୁ, ତୁ ଯେତେ ଚିତ୍କାର କଲେ ବି ଏ ରାଜା ଘର ଚାରି କାନ୍ଥ ଡେଇଁ ତୋ ସ୍ୱର ବାହାରକୁ ଯାଇପାରିବନି ଲୋ।
ଅଭଦ୍ର, ବେଇମାନ, ପଶୁ।
ଏଇ, ପୁରୁଷ ପୁଅ ଗୁରା ଅଭଦ୍ର ନହେଲେ ଆମ ସଂସାର ତିଆରି ହବ କେମିତି? ତ ବେଶୀ ଫଟଫଟ ହନା, ଯଦି ବେଶୀ ଫଟଫଟ ହବୁ ତୋ ଡେଣା ଦିଟା କାଟିବାକୁ ବେଶୀ ସମୟ ଲାଗିବନି ଲୋ।
ମୁଁ ଯାହା ଦେଖୁଛି ଇଏ ଇନ୍ସପେକ୍ଟରଟାକୁ ପ୍ରବଳ ଭୋକ, କିନ୍ତୁ ମଦ ସହ ଚାଖଣାଟାର ନିହାତି ଆବଶ୍ୟକ। ଇନ୍ସପେକ୍ଟର, ଆସ, ଆଗ ଦି ଦି ପେକ୍ ମାରିଦବା, ଆଉ ତାପରେ ଆରମ୍ଭ କରିବା ବାଘ ବଜାରୀ ଖେଳ।
I I C C I C.
Chulbul Kurkure.
ସବୁ ସ୍କେଲ।
ବାଗୁଲ ମଦରା, ଏଠି ଚାଲେ କେବଳ ମୋରି ରାଜ। ଝୁଲୁରେ ନିତାଇ।
ବାବୁନି ବାବୁ, ଏ ଶାଳୀଟା ମରିଗଲା।
What?
ମୁଁ କଣ କରୁଛି ଏ ଚିନ୍ତା କରି କରିବି।
ମନା କରିଥିଲି ପରା, ଏଠିକି ଆସିବନି। ଚାଲ ଘରକୁ, ଚାଲ ଚାଲ ଘରକୁ।
ଏ ଢୋଲିଆ, ତିନି ଜଣ ଯାକ ଏଠିକି ଆସ।
ବାବୁଲ ବାବୁ, ସେମାନଙ୍କୁ ଏଠିକି କାଇଁ ଡାକୁଛ? ମତେ ଯାହା ଦେଖାଯାଉଛି ତମେ ମୋ ଚାକିରିଟା ନେଇଯିବ।
ଖାଲି ଖେଳଟା ଦେଖ ଇନ୍ସପେକ୍ଟର, ଏ ବାଗୁଲ ବର୍ଦ୍ଦରାଜ କେମିତି ଖେଳ ଖେଳିପାରେ।
କୁହ ବାବୁ, କଣ ହେଲା?
ଆରେ ରତନା।
ବାବୁ।
ଏ ଡେଡ୍ ବଡିଟା ନେଇଯା, ଆମ ବଗିଚା ଭିତରେ ପୋତି ଦେ।
Dead body?
ଆରେ ହଁ ବେ, ଟୋକା ଟୋକାଳିଆ ମନ, ଏ କଷି ହରିଣଟାକୁ ଦେଖି ଲୋଭ ଆଉ ସମ୍ଭାଳି ହେଲାନି। ଏ ବିଚାରଟା ଏତେ କମଜୋର ଥିଲା, ଆମେ କଣ ଜାଣିଥିଲୁ? ଶାଲିଟା ଛଟପଟ ହେଇ ମରିଗଲା। ନେଇଯା ନେଇଯା, ତାକୁ ଆମ ବଗିଚା ଭିତରେ ପୋତି ଦେ।
ହେଲେ ବାବୁ।
ଶୁଣ, ଯଦି ଚିତ୍କାର କରୁ କିମ୍ବା ଏ କଥା ଯଦି ରାଜା ଘର ଚାରିକାନ୍ଥ ଦେଇ ବାହାରକୁ ଯାଏ, ତାହେଲେ ଏଇଠି ଏଇ ଘରେ ତ ମଝିଆ ଭାଇର ଶବ ଦେଖିବୁ, ଶବ।
ଏମିତି କେସ୍ ଠୁକିବି ଯେ ସବୁ ପରିବାର ଯାଇ ଜେଲରେ ଚକି ପେଶିବ। କାହିଁକି ନା ଓ IIC Amul Kurkure ଯାହା କରେ ସବୁ ସ୍କେଚ୍।
ଆଉ ମନେ ରଖ, ଓ ବାଗୁଲ ବର୍ଦ୍ଦରାଜ, ଏଠି ଚାଲେ ଖାଲି ବରିଆ।
ଏ ଲୋକ ଦିଟା ଏତେ ବଡ ନୃଶଂସ, ଗୋଟେ ନିରୀହ ଝିଅଟାକୁ ମାରିଦେଲେ। ଏଗୁଡାକୁ ଜମା ଧର୍ମ ସହିବନି, ଜମା ଧର୍ମ ସହିବନି।
ଏ ସରିଆ, ଏଇଟା ରଜା ଘର ପାଠ, ଦି ଦୁଗୁଣେ ଆଠ। ଏଠି ପ୍ରତିବାଦ କରିବା ତ ଦୂରର କଥା, ପାଟି ଖୋଲିବା ବି ମନା। ଏ ରତନା, ଏ ଶବଟା ଏଇଠି ପଡ଼ିଥାଉ, ଚାଲ ଆମେ ପଳେଇ ଯିବା।
ଏ ଭାଇ, ହ୍ୟାଲୋ, କୀଟଦାସଟା ପରା ମୁଁ। ମାଲିକର ଆଜ୍ଞାକୁ ଅବଜ୍ଞା କରିବି କେମିତି? ମାଲିକର ନିର୍ଦ୍ଦେଶ ନ ମାନିଲେ ମାଡ଼ ଖାଇବାକୁ ପଡିବ, ଆଉ ଅନ୍ୟାୟର ପ୍ରତିବାଦ କଲେ ମୋ ସାନୁ ଭାଇଟାକୁ ସେମାନେ ମାରିଦେବେ।
ନାଇଁ।
ଏ ପରିସ୍ଥିତିରେ ମୁଁ ନିରୁପାୟ ଭାଇ।
ନାଇଁ ରେ ରତନା, ନାଇଁ।
ମୁଁ ନିରୁପାୟ।
ତାମାନେ ଶବଟାକୁ ତୁ ଗାତ ଖୋଳି ପୋତି ଦବୁ, କିଛି ପ୍ରତିବାଦ କରିବୁନି?
ଭାଇ, ମୋ ମନ କହୁଛି ମୁଁ ଆକୁ ଟିକେ ଶେଷ ଥର ପାଇଁ ଟିକେ ଦେଖିବି।
ଏଇ ନାଇଁ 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 ରେ ରତନା, ତୁ ତାକୁ ଦେଖନା। ତାକୁ ଦେଖିଲେ ତତେ ଡର ଲାଗିବ, ଡରିଯିବୁ ତୁ। ମୋଟେ ଦେଖିବାକୁ ଯାନା।
ନା ବାବୁ, ଟିକେ ଦେଖିବି।
ଆରେ ତୁ ତତେ ମନା କରୁଥିଲି ନା, ଡରିଗଲୁ ତ, ଡରିଗଲୁ।
ପଳେଇଛି କିରେ?
ଭାଇ, ଇଏ ଆଉ କାହା ଶବ ନୁହଁ, ଇଏ ଆମ ଗେହ୍ଲି ଭଉଣୀ ସନିର ଶବ।
ଆରେ ରତନା, ଆରେ ତୁ ଏମିତି କଣ କହୁଛୁ? ଏଇ, ତୁ କଣ କହୁଛୁ ବୁଝିପାରୁଛୁ ତ? ଆରେ ସେଇଟା କାହିଁକି ଏଠିକି ଆସିବ?
ଭାଉଜ, ସତ କହୁଛି ଭାଉଜ, ଇଏ ଆମ ଗେହ୍ଲି ଭଉଣୀ ସନିର ଶବ।
ବସି କାନ୍ଦୁଛୁ କଣ? ଯୋଉମାନେ ତୋ ଭଉଣୀର ସର୍ବନାଶ କରି ସେମାନଙ୍କୁ ମାରିଦେଲେ, ସେମାନଙ୍କ ଛାତି ଚିରି କଲିଜାଟା କାଢି ଆଣ।
ଆରେ ରତନା, ଯୋଉମାନେ ମୋ ସ୍ୱାମୀଙ୍କୁ ମାରି ଦେଇଛନ୍ତି ସେମାନଙ୍କୁ ତୁ ଛାଡ଼ିବୁନି, ସେମାନଙ୍କୁ ତୁ ମାରିଦେ। ତୁ ମୋ ଶରୀର ଆତ୍ମା ଆର ପାରିରେ ଥାଇ ଶାନ୍ତି।